ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପଛପଟ ଶ୍ରଦ୍ଧାଞ୍ଜଳି କିରାନା ଦୋକାନରେ କାମ କରୁଥିବା ବେଳେ ନାବାଳକ ଶ୍ରମିକର ବିଦ୍ୟୁତ ଆଘାତରେ ମୃତ୍ୟୁ। ମୃତ ନାବାଳକ ଜଣକ ହେଲେ ସିନାପାଲି ଥାନା ଅନ୍ତର୍ଗତ ଘଣ୍ଟିଗୁଡ଼ା ଗ୍ରାମର ଧନସେ ହରିଜନଙ୍କ ପୁଅ କୁବେର ହରିଜନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସିନାପାଲି ଥାନା ପଛପଟ ରାସ୍ତାରେ ଶ୍ରଦ୍ଧାଞ୍ଜଳି କିରାନା ଦୋକାନ ରହିଅଛି। ଏହି ଦୋକାନରେ ମୃତକ ନାବାଳକ ଶ୍ରମିକ ତା ବଡ଼ ଭାଇ ସହ ଦୀର୍ଘ 6-7 ମାସ ହେବ କାମ କରିବା ସହିତ ମାଲିକଙ୍କ ଅନ୍ୟାନ୍ୟ ଘର କାମରେ ମଧ୍ୟ ନିୟୋଜିତ ହେଉଥିଲେ। ସବୁଦିନ ଭଳି ଆଜି ମଧ୍ୟ ନାବାଳକ ଶ୍ରମିକ ଦୋକାନର କାମ କରିସାରିବା ସହ ଘରର କାମ କଲାବେଳେ ଲୁହା ଛଡ଼ ନେବା ସମୟରେ ଛଡ଼ଟି 11 କେବି ବିଦ୍ୟୁତ ତାରର ସଂସ୍ପର୍ଶରେ ଆସିଯାଇଥିଲା, ଯାହାଫଳରେ ନାବାଳକ ଶ୍ରମିକ ବିଦ୍ୟୁତ ସଂସ୍ପର୍ଶରେ ଆସି ଟଳି ପଡ଼ିଥିଲା। ସେଠାରୁ ତାଙ୍କୁ ଶୀଘ୍ର ସିନାପାଲି ଡାକ୍ତରଖାନା ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସିନାପାଲି ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କୁ ପଚାରିବାରୁ 15/25ରେ କେସ୍ କରାଯାଇଛି ଓ ତଦନ୍ତ ଚାଲିଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପକ୍ଷରେ ମୃତକଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗର ଦେବାକୁ ଦାବି କରିଛନ୍ତି।
6.5 ମାସ ହେଲା କାମ କରିଥିଲୁ ଶ୍ରଦ୍ଧାଞ୍ଜଳି କିରାନା ଷ୍ଟୋରରେ। ଆରୁ ଆଜି ମହାଜନ କହିଲେ ଯେ ଉପରକୁ ଯାଇ ଛଡ଼ ଉଠାଅ କହିଲେ। ତଳରୁ ଦେଉଥିଲୁ ମୁଁ ଆଉ ତାଙ୍କ ସାନ ଭାଇ। ଉପରେ ଯାଇ ଉଠେଇଲା, ଉପରକୁ ଉଠେଇଲା ପାଇଁ କରେଣ୍ଟ ଲାଗିଗଲା।
ତାପରେ କେନ୍ତା କଲ?
ତାପରେ ଗଲି, ଉଠାଲି ଯେ କାପ କାପ କରିଥିଲା। ଗୋରସ ପିଆଲୁ ଗରମର। ତାପରେ ଆଣିଲୁ କାରରେ। କାରରେ ଆଣିକରି ଭର୍ତ୍ତି କରିଛୁ। ଥିଲା, ପଲ୍ସ ଚାଲୁଥିଲା, ଆଉ ଏବେ ଯାଇଛି।
ନୂଆପଡ଼ା ଜିଲ୍ଲାରୁ ଚୌବନ ଗହିରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।